ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏହି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହି ଆସୁଛି, ଆପଣଙ୍କର ଜନ୍ମ କେଉଁ ତାରିଖରେ ହୋଇଛି, ସେ ତାରିଖରେ ଭଗବାନ ଆପଣଙ୍କ ପାଇଁ କ'ଣ ଭଲ ରଖିଛନ୍ତି, କେତେ ପରିମାଣରେ ଭଲ ରଖିଛନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ସେ ଭଲ କାର୍ଯ୍ୟ କରି ଏକ ସଫଳ ଜୀବନଯାପନ କରନ୍ତୁ। ଆଉ ଯାହା ଖରାପ ଅଛି, ସେ ଖରାପକୁ କେମିତି କମ୍ କରିହେବ, ତାର ଉପାୟ କରି ଭଲ କାମରେ ଆପଣ ଉନ୍ନତି କରନ୍ତୁ। ଏଇଥିରେ ଆମେ ଆଲୋଚନା କରୁଛେ 1 ତାରିଖ ମୂଳାଙ୍କ, 2 ମୂଳାଙ୍କ, 3 ମୂଳାଙ୍କ ବ୍ୟକ୍ତିମାନେ ତାଙ୍କର ନେଚର କେମିତି ହୋଇଥାଏ, ଏସବୁ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିଙ୍କମାନଙ୍କର ମୂଳାଙ୍କ 4 ବା ଯେଉଁମାନେ ରାହୁଙ୍କ ସହିତ ରୁଲ୍ ହୋଇଥାନ୍ତି, ରାହୁଙ୍କ ସହିତ ଯୋଡ଼ି ହୋଇଥାନ୍ତି, ସେମାନଙ୍କର ନେଚର କିପରି ହୋଇଥାଏ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତିମାନେ କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଜନ୍ମ ହୋଇଥାନ୍ତି, ଏମାନେ ସମସ୍ତେ ରାହୁଙ୍କ ଦ୍ୱାରା ରୁଲ୍ ହୋଇଥାନ୍ତି ବା 4 ଦ୍ୱାରା ସମ୍ପୃକ୍ତ ଥାନ୍ତି। ତେଣୁ 4 ନମ୍ବର କିଏ? ଏବେ କହିଲି, 4 ନମ୍ବର ହେଉଛନ୍ତି ରାହୁ। ନବଗ୍ରହ ମଧ୍ୟରେ 4 ନମ୍ବର ରାହୁଙ୍କୁ କୁହାଯାଏ। ତେଣୁ ରାହୁଙ୍କର ନେଚର କିପରି? ରାହୁଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଣ୍ଡ ଅଛି କିନ୍ତୁ ଶରୀର ନାହିଁ। ତେଣୁ ଶରୀର ସମସ୍ତ କାର୍ଯ୍ୟ ତାଙ୍କର ମୁଣ୍ଡ ଉପରେ ହିଁ ପ୍ରେସର ଥାଏ, ଯାହାଫଳରେ ସେ ବହୁତ ରାଗି ଆଉ ବହୁତ କ୍ରୋଧୀ। ରାହୁ ସମ୍ପୂର୍ଣ୍ଣ ଭାବରେ ରାଗିଥାନ୍ତି ଆଉ କ୍ରୋଧୀ ବି ଥାନ୍ତି। ତେଣୁକରି ଆମର କହନ୍ତି ଯେ ରାହୁ ସମୟରେ କିଛି ଭଲ କାମ କରିବନି, ରାହୁଙ୍କର କ୍ରୋଧ ପଡ଼ିବ। ରାହୁ ଘରେ ଖରାପ ନଜର ରହିଛି, ଘର ଭିତରେ ରାହୁଙ୍କର ଖରାପ ନଜର ରହିଛି, କେହି ଉନ୍ନତି କରିପାରୁନାହାନ୍ତି। ତେଣୁକରି ରାହୁଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କର ନେଚର ସେଇ ରାହୁଙ୍କ ଭଳି ମଧ୍ୟ ହୋଇଥାଏ। ଏମାନେ ପ୍ରାୟତଃ ରାଗି ହୋଇଥାନ୍ତି, କ୍ରୋଧୀ ହୋଇଥାନ୍ତି ଆଉ ଅଧିକ ରାଗି ହୋଇଥିବାରୁ ଏମାନଙ୍କ ପଛରେ ସବୁବେଳେ ପାଇଁ କିଛି ନା କିଛି ବିବାଦ ଲାଗି ରହିଥାଏ। ତେଣୁକରି ସବୁବେଳେ କିଛି ବିବାଦ ଲାଗି ରହୁଛି ମାନେ ଏମାନଙ୍କ ପଛରେ ଏମାନଙ୍କ କାର୍ଯ୍ୟକ୍ଷେତ୍ରରେ ଏମାନେ କେମିତି ଆଗକୁ ବଢ଼ିପାରିବେ? ତାମାନେ ଏମାନେ କେବେ ଜୀବନରେ ସୁଖ ଶାନ୍ତି ପାଇପାରିବେନି? ନିଶ୍ଚିତ ପାଇପାରିବେ, ନିଶ୍ଚିତ ସଫଳ ହୋଇପାରିବେ। ଏମାନଙ୍କ କାର୍ଯ୍ୟରେ ଏମାନେ ବି ସଫଳ ହୋଇପାରିବେ। କାହିଁକିନା ଭଗବାନ ପ୍ରତ୍ୟେକ ଗ୍ରହଙ୍କୁ ବା ପ୍ରତ୍ୟେକ ଅଙ୍କକୁ, ପ୍ରତ୍ୟେକ ନମ୍ବରକୁ କିଛି ନା କିଛି ପଜିଟିଭ୍ ଗୁଣ ଦେଇଛନ୍ତି। ତେଣୁ ଏଇ ରାହୁଙ୍କ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିମାନେ ନିଜର ଅହଙ୍କାର, କ୍ରୋଧ ଏହାକୁ ଯଦି ସେ କଣ୍ଟ୍ରୋଲରେ ରଖନ୍ତି, କମ୍ କରନ୍ତି, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସେ ସଫଳ ହୋଇପାରିବେ। ଏହି ବ୍ୟକ୍ତିମାନେ ସମାଜର ନିୟମ ମାନିବାକୁ ପସନ୍ଦ କରନ୍ତି ନାହିଁ। ସମାଜର ଯାହା ରୁଲ୍, ସମସ୍ତେ ଚାଲନ୍ତି ସେଇ ରୁଲ୍ରେ। ଏମାନେ କିନ୍ତୁ ନିଜର ରୁଲ୍ ନିଜେ ତିଆରି କରନ୍ତି, ସମାଜର ରୁଲ୍କୁ ପସନ୍ଦ କରନ୍ତି ନାହିଁ। କାହା ଅଣ୍ଡରରେ ବାନ୍ଧି ହୋଇ ରହିବାକୁ ଏମାନେ ପସନ୍ଦ କରନ୍ତି ନାହିଁ, କାହା ଅଣ୍ଡରରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଯଦି ବି 4 ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ କୌଣସି ମଜବୁରରେ ପଡ଼ିକି ଜବ୍ କରୁଥିବେ, ନାହିଁ ତ ଆପଣଙ୍କର ମନ ସବୁବେଳେ ହେଉଥିବ ନିଜର କିଛି କାମ କରେ। ତେଣୁ ରାହୁଙ୍କ ସହିତ ଯୋଡ଼ି ହେଉଥିବା ବ୍ୟକ୍ତିମାନଙ୍କର ନେଚର ପୁରା ଏଇଭଳି ଯେ ସେ କାହା ଅଣ୍ଡରରେ ରହିବାକୁ ପସନ୍ଦ କରନ୍ତି ନାହିଁ, ନିଜ ନିଜ ଇଚ୍ଛାରେ କାମ କରିବାକୁ ପସନ୍ଦ କରନ୍ତି, ନିଜର ରୁଲ୍ସ ନିଜେ ବନାନ୍ତି ଆଉ ସେଇ ରୁଲ୍ସରେ ସେ ନିଜେ ଚାଲିବାକୁ ଚେଷ୍ଟା କରନ୍ତି। ଏହି ବ୍ୟକ୍ତିମାନେ ଅତ୍ୟଧିକ ରାଗି, ଅତ୍ୟଧିକ କ୍ରୋଧୀ ହୋଇଥାନ୍ତି। ତାହା ସତେ ସତେ ଏମାନେ ଅହଙ୍କାରୀ ମଧ୍ୟ ଟିକେ କରିଥାନ୍ତି। ତେଣୁ ୟାଙ୍କର ଅହଙ୍କାରକୁ ବା ଈର୍ଷାକୁ ଏମାନେ ଯଦି କଣ୍ଟ୍ରୋଲ କରିବେ, ନିଶ୍ଚିତ ଭାବରେ ଏମାନେ ଜୀବନରେ ସଫଳତା ପାଇପାରିବେ। ଯଦି ଏମାନଙ୍କର ମୂଳାଙ୍କ ସାଙ୍ଗକୁ ଭାଗ୍ୟାଙ୍କ ଠିକ୍ ଭାବରେ ବସିଥାଏ ଆଉ ବାର୍ଥ ଚାର୍ଟ ଭିତରେ ଅନ୍ୟ ଗ୍ରହ ମାନଙ୍କର ସ୍ଥିତି ଯଦି ଠିକ୍ ଥାଏ, ଏମାନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। କିନ୍ତୁ ଟିକେ ଲେଟ୍ରେ ସଫଳତା ପାଇବେ, କାହିଁକିନା ୟାଙ୍କ ପଛରେ ସବୁବେଳେ କିଛି ନା କିଛି ବିବାଦ ଲାଗି ରହିଥାଏ। ଏମାନେ କିନ୍ତୁ ବହୁତ ଜିଦ୍ଦି ହୋଇଥାନ୍ତି କୌଣସି କାର୍ଯ୍ୟ କରିବା ପାଇଁ। ଯେକୌଣସି କାର୍ଯ୍ୟରେ ବି ହାତ ଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ମାଇଣ୍ଡକୁ ସେଇ କାର୍ଯ୍ୟ ଉପରେ ଫୋକସ୍ ଦେଇ ଲଗାନ୍ତି ଆଉ ଜିଦ୍ଦି ଧରି ବସନ୍ତି, ଏଇ କାର୍ଯ୍ୟକୁ ମୁଁ ଏଣ୍ଡ ପର୍ଯ୍ୟନ୍ତ କରିବି ହିଁ କରିବି। ବେଳେବେଳେ ତ ଏମାନେ ସକ୍ସେସ୍ ହେଇଯାଆନ୍ତି, ଆଉ ବେଳେବେଳେ ଏଇ ଜିଦ୍ଦି ହିଁ ତାଙ୍କର ଅସଫଳତାର କାରଣ ହୋଇଥାଏ। ତେଣୁକରି ଏ ଜିଦ୍ଦିକି ଏମାନେ ଟିକେ କମ୍ କରିବା ଦରକାର। ମୁଁ ଯେମିତି କହିଲି, ଗର୍ବ, ଅହଙ୍କାର, ଈର୍ଷା, ଜିଦ୍ଦି, ଏକୁ ସବୁ ଟିକେ ଏମାନେ ଯଦି କମ୍ କଣ୍ଟ୍ରୋଲ କରନ୍ତି, ତାହେଲେ ଏମାନେ ହୁଏତ ଶୀଘ୍ର ସକ୍ସେସ୍ ହୋଇପାରିବେ ବା ସଫଳତା ପାଇପାରିବେ। ଏହି ବ୍ୟକ୍ତିମାନେ କାହାରି କଥାକୁ ବେଶୀ ବିଶ୍ୱାସ କରନ୍ତି ନାହିଁ, କାହା କଥାରେ ଚାଲିବାକୁ ପସନ୍ଦ କରନ୍ତି ନାହିଁ ଆଉ ନିଜେ ମଧ୍ୟ ନିଜର ଭାଗ୍ୟ ଉପରେ ବିଶ୍ୱାସ କରନ୍ତିନି, କର୍ମ ଉପରେ ବିଶ୍ୱାସ କରନ୍ତି। କେବେ ସେମାନେ ଭାଗ୍ୟକୁ ବିଶ୍ୱାସ କରି ମୁଁ ସକ୍ସେସ୍ ହେବି, ତାଙ୍କ ମନରେ କେବେ ଆସିବନି। ଏମାନେ ସବୁବେଳେ କହିବେ, ମୁଁ କର୍ମ କରିବି, କର୍ମରେ ଜିତିବି ଆଉ ସକ୍ସେସ୍ ହେବି। କର୍ମ ଉପରେ ଏମାନେ ବିଶ୍ୱାସ କରନ୍ତି ଭାଗ୍ୟଠାରୁ ଅଧିକା। ତେଣୁ ଭାଗ୍ୟକୁ ଏମାନେ ମାନନ୍ତି ନାହିଁ। ତେଣୁକରି ତ ଏମାନେ ସମାଜର ନିୟମକୁ ନ ମାନି ନିଜ ନିୟମ ନିଜେ ବନେଇଥାନ୍ତି। ତେଣୁକରି ଏ ବ୍ୟକ୍ତିମାନେ ନିଜର ଅହଙ୍କାର, ନିଜର ଗର୍ବ, ନିଜର ଈର୍ଷା, ଜିଦ୍ଦି ଏସବୁ ଗୁଣକୁ ଯଦି କଣ୍ଟ୍ରୋଲ କରନ୍ତି, କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମନ ଲଗାଇ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଏମାନେ ସଫଳତା ପାଇପାରିବେ। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ନିଜେ ନିଜ ବିଷୟରେ, ନିଜ ପରିବାର, ନିଜ ସମ୍ପର୍କୀୟ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଉପାୟ ଆପଣମାନଙ୍କୁ କହିବି। ଆପଣ ସେ ଉପାୟ କରିବେ ଯଦି ବିଶ୍ୱାସ ସହିତ, ଭକ୍ତି ସହିତ, ଶ୍ରଦ୍ଧା ସହିତ, ତେବେ ନିଶ୍ଚିତ ଭାବରେ ତାର ସୁଫଳ ଆପଣମାନେ ପାଇପାରିବେ ବା ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବାର ସମ୍ଭାବନାଟା ବଢ଼ାଇ ପାରିବେ। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ଜନ୍ମ ତାରିଖ ଚୁଜ୍ କରି। ସେ ଜନ୍ମ ତାରିଖକୁ ଆମେ କେବେ ବି ବଦଳାଇ ପାରିବା ନାହିଁ। କାହିଁକିନା ଭଗବାନ ଦେଇଛନ୍ତି ମାନେ ସେ ଜନ୍ମ ତାରିଖରେ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଦେଇଛନ୍ତି, ଖରାପ କେବେ ବି କାହାକୁ ଦେଇନାହାନ୍ତି। ଯଦି ଖରାପ ଦେଇଥାନ୍ତେ, ତାହେଲେ ମଣିଷ ଜନ୍ମ ଦେଇନଥାନ୍ତେ। ତେଣୁ ମଣିଷ ଜନ୍ମ ଦେଇଛନ୍ତି ମାନେ ସମସ୍ତଙ୍କୁ ଭଲ ଦେଇଛନ୍ତି, ଆଉ ସେ ଭଲ ଗୁଣକୁ ସମସ୍ତେ ଜାଣିବାର ଅଛି। ଯଦି ଆପଣମାନେ ବି ନିଜର ଜନ୍ମ ତାରିଖ ବିଷୟରେ ନିଜେ ଜାଣିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ପାଇଁ କିଛି ଉପାୟ ବତାଇ କହିବି, ନବଗ୍ରହଙ୍କ ସମ୍ପର୍କିତ ଉପାୟ। ସେ ଉପାୟ ଆପଣମାନେ ଯଦି ଭକ୍ତି ଶ୍ରଦ୍ଧା ସହିତ କରନ୍ତି, ସକ୍ସେସ୍ ହେବାର ଚାନ୍ସ ଆପଣଙ୍କର ବହୁତ ବଢ଼ିଯିବ। ତେଣୁ ଜନ୍ମ ତାରିଖ ଆମେ ଯଦି ଚେଞ୍ଜ ନ କରିପାରିବା, ତାହେଲେ ଆମେ କ'ଣ ଚେଞ୍ଜ କରିପାରିବା, ଯେଉଁଥିରେ କି ଭଗବାନଙ୍କର ସେଇ ଗ୍ରହ, ନବଗ୍ରହ, ଯେଉଁ ଗ୍ରହ ଆମକୁ ସପୋର୍ଟ କରୁଛି, ସେ ଗ୍ରହ ଆମକୁ ଅଧିକରୁ ଅଧିକ ସପୋର୍ଟ କରିବେ? ଆମ ହାତରେ କେବଳ ଗୋଟିଏ ଜିନିଷ ଅଛି, ଆମର ନାଁ ସ୍ପେଲିଂକୁ ଆମେ ଠିକ୍ କରିପାରିବା। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ନାଁ ସ୍ପେଲିଂ ଭୁଲ ରହିଛି, ଆପଣଙ୍କ ଜନ୍ମ ତାରିଖ ହିସାବରେ ଆପଣଙ୍କର ଶତ୍ରୁ ଗ୍ରହ ସହିତ ଆପଣଙ୍କ ନାଁ ସ୍ପେଲିଂ ରହିଛି, କେମିତି ତାକୁ ଆପଣଙ୍କର ମିତ୍ର ଗ୍ରହ ସହିତ ସେ ନାମ ସ୍ପେଲିଂକୁ କରିହେବ ଇଂଲିଶରେ, ତେବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କ ନାଁକୁ ଏକଦମ କରେକ୍ଟ କରି ଆପଣଙ୍କ ମିତ୍ର ଗ୍ରହ ସହିତ, ଯେଉଁ ଗ୍ରହ ଆପଣଙ୍କୁ ସପୋର୍ଟ କରୁଥିବ ଠିକ୍ ଭାବରେ, ସେଇ ଗ୍ରହ ଉପରେ ଆପଣଙ୍କ ନାଁ ସ୍ପେଲିଂ ରଖିବି, ଯିଏକି ଆପଣଙ୍କୁ ସେଇ ଗ୍ରହଙ୍କର ସପୋର୍ଟ ଠିକ୍ ଭାବରେ ମିଳିପାରିବ। ଆପଣ କାର୍ଯ୍ୟକ୍ଷେତ୍ରରେ 50-60% ସକ୍ସେସ୍ ହୋଇପାରିବେ। ଆଜି ଆମେ ଜାଣିଲେ ରାହୁଙ୍କ ସହିତ ଯୋଡ଼ି ହେଇଥିବା ବା ରାହୁଙ୍କ ସହିତ ରୁଲ୍ ହେଇଥିବା ବ୍ୟକ୍ତିମାନଙ୍କର ପ୍ରକୃତି ବା ତାଙ୍କର ସ୍ୱଭାବ କିପରି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା 5 ମୂଳାଙ୍କ ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ 5 ବା ବୁଧଙ୍କ ଦ୍ୱାରା ରୁଲ୍ ହେଇଥିବେ, ସେମାନଙ୍କର ପ୍ରକୃତି ବା ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ମିଳିବେ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।